ସେଠୁ ଜବରଦସ୍ତି ଆମକୁ କିଡ଼ନାପ୍ କରି ଯାଇଥିଲେ ଆଉ ମିଥ୍ୟା କେସ୍ରେ ଆମକୁ ନକ୍ସଲାଇଟ୍କୁ ଏକ୍ସପ୍ଲୋଜିଭ୍ ସପ୍ଲାଏ କରୁଛୁ ବୋଲିକିନା ଗୋଟେ 29/7/2016ରେ ତାଙ୍କର ସେଣ୍ଟ୍ରାଲ ଏଡିଜିଙ୍କର ପ୍ରୋଗ୍ରାମ ଥିଲା। ସେଇଥିରେ ବାହାବାହି ନେବା ପାଇଁ ବୋଲିକିନା ଜଣେ ଓଡ଼ିଆ IPS ସେଠି ଥିଲେ ରାଜେନ୍ଦ୍ର ନାରାୟଣ ଦାସ ନାମକ, ଆଉ ଜଣେ IG ଥିଲେ SRP Kalluri. ଏମାନେ ବହୁ ସଂଖ୍ୟକ ଗୋଳା ବାରୁଦ, ସରି, ଏକ୍ସପ୍ଲୋଜିଭ୍ ଆଉ ଏକ୍ସପ୍ଲୋଜିଭ୍ ରିଲେଟେଡ୍ ମେଟେରିଆଲ ଆଣିକିନା କୋର୍ଟରେ ରଖିକିନା ସେଠି ଆମକୁ ଫଲ୍ସଲି କେସ୍ରେ ଇମ୍ପ୍ଲିକେଟେଡ୍ କରିଥିଲେ। ୟା ପରେ ଆମେ ଯେତେବେଳେ ତାଙ୍କ ବିରୁଦ୍ଧରେ କୋଟପାଡ଼ କୋର୍ଟରେ ଆମେ କେସ୍ ଦାୟର କରିଥିଲୁ ମୋ ପରିବାର ତରଫରୁ। ମୋ ପରିବାର ଖୋଜିବାକୁ ପାଇଥିଲେ, ଖୋଜିଥିଲେ ବହୁତ ନ ଖୋଜିବା।
କେବେ କେସ୍ କରିଥିଲେ? କୋଟପାଡ଼ ଥାନା କେବେ?
କୋଟପାଡ଼ରେ ଜୁଲାଇ ଅଗଷ୍ଟ ମାସରେ କେସ୍ ହେଇଥିଲା। ମୋ ପରିବାର ଖୋଜିବା ପାଇଁ
ଅଗଷ୍ଟ 4, ଅଗଷ୍ଟ 4।
ଅଗଷ୍ଟ।
ଅଗଷ୍ଟ 4, କୋଟପାଡ଼ କେସ୍ ନମ୍ବର 159।
କୋଟପାଡ଼ରେ ତାପରେ ଖୋଜିଲେ, ପାଇଲେ ଯେ 2016।
କୋଉ ସାଲ ସେଟା?
କ'ଣ ଏଫଆଇଆର କ'ଣ ହେଇଥିଲା? ନିଖୋଜ ନା କ'ଣ ହେଇଥିଲା?
ଆଜ୍ଞା।
ଏଫଆଇଆର କ'ଣ କରିଥିଲେ ଆପଣ?
ଆଜ୍ଞା, ହେଲା।
ସେମାନେ ବାହାବାହି ନେବା ପାଇଁ ଆମ ବିରୁଦ୍ଧରେ ପ୍ରେସ୍ ମିଟ୍ କରିଥିଲେ ଆଉ କେସ୍ ଫରୱାର୍ଡ଼ କରିଥିଲେ, କେସ୍ ରେଜିଷ୍ଟର କରିଥିଲେ। ନଗରନାଥ ଥାନା କେସ୍ ନମ୍ବର 136/2016 ରେଜିଷ୍ଟର କରି ମୋତେ କୋର୍ଟ ଫରୱାର୍ଡ଼ କରିଦେଇଥିଲେ। ୟା ପରେ ମୋ ପରିବାର ଖୋଜିଥିଲେ ବହୁତ, ଖୋଜିକି ପାଇଲେ ଯେ ଛତିଶଗଡ଼ ପୋଲିସ କେସ୍ ଏମିତି କାରନାମା କରିଛି ବୋଲି। ତା ବିରୁଦ୍ଧରେ କୋଟପାଡ଼ରେ କେସ୍ ନମ୍ବର, କୋଟପାଡ଼ରେ 1CC case ଦାୟର କରିଥିଲେ JMFC କୋର୍ଟରେ, 159/2016 କେସ୍ ନମ୍ବର। ତ ୟା ପରେ ନ୍ୟାୟ ଲଢ଼େଇ ପାଇଁ ବହୁତ ମୋ ପରିବାର ବହୁତ ଆମେ ବହୁତ ଟର୍ଚର ସହିଥିଲୁ, ଯେଉଁଟାକି ଆମେ କେବେ ଏସବୁ ଇଲିଗାଲ ମ୍ୟାଟରରେ କେବେ ଇନଭଲଭ ନଥିଲୁ ହିଁ। ୟା ପରେ ଆମେ ଯେତେବେଳେ ମୋ ପରିବାର ଯେତେବେଳେ କେସ୍ ଦାୟର କଲେ କୋଟପାଡ଼ କୋର୍ଟରେ, ସେମାନେ କେସ୍କୁ ରିଟର୍ନ ନେବା ପାଇଁ, ବାପସ ନେବା ପାଇଁ ବୋଲିକିନା ବହୁତ ଥର ବହୁତ ଚେଷ୍ଟା କଲେ। ଆଉ ଜେଲରେ ଆସିକିନା ମଧ୍ୟ ମୋତେ ବହୁତ ଥର ପ୍ରେସରାଇଜ୍ କଲେ କି ଯେ କେସ୍କୁ ତମେ ୱିଡ୍ର କର ଆଉ ନହେଲେ ଆମେ ତମକୁ ଛାଡ଼ିବନି, ପରିବାର କାହାକୁ ଛାଡ଼ିବନି। ଏସବୁରେ ବହୁତ ସମୟ ଧମକି ଦେଲେ। ଆଉ ମୋ ପରିବାରକୁ ଯେଉଁଟାକି ଆମକୁ ବାହାରିବା ପାଇଁ ମଧ୍ୟ, ଘରୁ ବାହାରିକିନା ଯିବା ପାଇଁ କି ମୋତେ ଦେଖା କରିବା ପାଇଁ ଜେଲରେ କି ଏସବୁ ବହୁତ ବହୁତ ସିଚୁଏସନ୍ ଆମ ପାଇଁ କ୍ରିଟିକାଲ ହେଇ ପଡ଼ିଥିଲା ସେଇ ଟାଇମ୍ରେ। ପୁଣି ଯେତେବେଳେ କୋଟପାଡ଼ କେସ୍ ରେଜିଷ୍ଟର ହେଇଥିଲା, ପୁଣି ସେ ଟାଇମ୍ରେ ଯେଉଁ ଆସିଥିଲେ ସେମାନେ ତାଙ୍କର ପ୍ରତିନିଧି ପଠେଇଥିଲେ କେସ୍ ୱିଡ୍ର କରିବା ପାଇଁ। ଏ ସମସ୍ତ ତଥ୍ୟ ଆଉ ଏସବୁ ଜିନିଷ ନେଇକିନା ଆମେ ପୁଣି ଡବଲ କେସ୍ ଦାୟର କରିଥିଲୁ ବିଲାସପୁର ହାଇକୋର୍ଟରେ। ବିଲାସପୁର ହାଇକୋର୍ଟରେ ଯେତେବେଳେ କେସ୍ ଦାୟର ହେଲା, WPCR case number 05/2017, ସେଥିରେ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ବିଲାସପୁର ହାଇକୋର୍ଟ ଜବାବ ମାଗିଥିଲେ। ବିଲାସପୁର ହାଇକୋର୍ଟ ଛତିଶଗଡ଼ରେ ଜବାବ ଦେବା ପାଇଁ ଓଡ଼ିଶା ତରଫରୁ ସେତେବେଳେ SP ସେତେବେଳେ ଥିଲେ ଚରଣ ସିଂ, ଶ୍ରୀ ଚରଣ ସିଂ ମୀନା, ଆଉ ହୋମ୍ ସେକ୍ରେଟାରୀ ଶ୍ରୀ ଅସିତ ତ୍ରିପାଠୀ ଥିଲେ, ଆଉ ଗଭର୍ଣ୍ଣମେଣ୍ଟରୁ ଆଡ଼ଭୋକେଟ୍ ଡିପୁଟ ହେଇଥିଲେ ପ୍ରସନ୍ନ ଚନ୍ଦ୍ର ମହାପାତ୍ର। ଏମାନେ ଓଡ଼ିଶା ତରଫରୁ ପକ୍ଷ ରଖିଥିଲେ କୋଟପାଡ଼ ଆଇସିଙ୍କ ଦ୍ୱାରା ବିଲାସପୁର ହାଇକୋର୍ଟରେ, ଯଦ୍ୱାରା କି ମୋତେ ସଙ୍ଗୀନ ଧାରା ଲାଗିଥିଲା, ଛତିଶଗଡ଼ ବିଶେଷ ଜନସୁରକ୍ଷା ଅଧିନିୟମ ଯେଉଁଟା ଲାଗିଥିଲା, ଯେଉଁଟାକି NS act ସହିତ ସମାନ। ସେଥିରେ ଓଡ଼ିଶା ପକ୍ଷ ରଖିବା ଦ୍ୱାରା ମୋତେ ବେଲ୍ ମିଳିଥିଲା ସେତେବେଳେ 2018ରେ। ୟା ପରେ ଆମକୁ ପୁଣି କୋର୍ଟ ନିର୍ଣ୍ଣୟ ଦେଇଥିଲେ SIT investigation ପାଇଁ ବିଲାସପୁର ହାଇକୋର୍ଟ। ବିଲାସପୁର ହାଇକୋର୍ଟରେ SIT investigation ଦେଲେ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ SIT ପାଇଁ ପ୍ରିପେୟାର କଲେ, କିନ୍ତୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ SIT ପାଇଁ ବନେଇଲେ ନାହିଁ। ପୁଣି ଆଉ ଥରେ ଆମେ ବହୁତ ନିରାଶ ହେଇକିନା ଆଉ ଥରେ ବିଲାସପୁର ହାଇକୋର୍ଟ ହିଁ ପୁଣି ଡବଲ ବେଞ୍ଚରେ ଫାଇଲ୍ କଲୁ WA case number 550, ଯେ କି ମ୍ୟାଟରଟାକୁ CBIକୁ ଦିଆଯାଉ। ଆଉ ଯାହା ବହୁତ ବହୁତ ସିନିୟର ପୋଲିସ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, IG SP ର୍ୟାଙ୍କର ଲୋକ, ଆଉ ଦିଆଯାଉ ବୋଲିକିନା। ପୁଣି ସେଥିରେ ମଧ୍ୟ ସେମାନେ କହିଲେ ଯେ ନାଇଁ, SIT investigation ଏକା ଦିଆଯାଉ ବୋଲିକିନା। କେସ୍ ଏମିତି ପଡ଼ିକିନା ରହିଲା।
ତାପରେ କୋର୍ଟ ନିର୍ଣ୍ଣୟ ଦେଲେ ନାଇଁ, SIT investigation କରନ୍ତୁ, 6 ସପ୍ତାହ ମଧ୍ୟରେ କେସ୍ ସାରିକିନା ଇନଭେଷ୍ଟିଗେସନ ରିପୋର୍ଟ ଦେବା ପାଇଁ। 6 ସପ୍ତାହ ବିତିଗଲା, 2 ବର୍ଷ ବିତିଗଲା, SIT investigation କିଛି କଲେ ନାହିଁ। ପୁଣି ମୋତେ କୋର୍ଟରେ, ବିଲାସପୁର କୋର୍ଟରେ କଣ୍ଟେମ୍ପ୍ଟ ଫାଇଲ୍ କରିବାକୁ ପଡ଼ିଲା କି ଯେଉଁଟାକି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ସେଥିରେ ସେମାନେ ଫଲ୍ସଲି ଗୋଟେ ରିପୋର୍ଟ ବନେଇକିନା ସବମିଟ୍ କରିଦେଲେ ଯେ ଆମେ ଇନଭେଷ୍ଟିଗେସନ କରିଦେଇଛୁ ବୋଲିକିନା। ପୁଣି କୋର୍ଟ ଡାଇରେକ୍ସନ ଦେଲେ ଯେ ନାଇଁ, ଏଥିରେ ରିପୋର୍ଟରେ ଏ ରିପୋର୍ଟ ସେମାନେ ସବମିଟ୍ କରିଦେଇଛନ୍ତି, ଆଉ ଫର୍ଦର ଦେଖିବା ଯାହା ହେବ ବୋଲିକିନା। ଯଦି ଏ ମ୍ୟାଟରରେ ଆପଣ ସାଟିସ୍ଫାଏ ନାହାନ୍ତି, ତାହେଲେ ଆପଣ କୋର୍ଟରେ ଆପ୍ଲାଏ କରନ୍ତୁ କହିଲେ। ପୁଣି ଆମେ କେସ୍ ଆପ୍ଲାଏ କଲୁ ଆହୁରି WPCRରେ, ଆଉ ଥରେ କେସ୍ ସେ SIT report ଏଗେନ୍ଷ୍ଟରେ। ପୁଣି କୋର୍ଟ ଡାଇରେକ୍ସନ ଦେଲେ ଯେ ଯେହେତୁ 5 ବର୍ଷ ହେଇସାରିଲାଣି କେସ୍କୁ, ଆଉ ଯଥାଶୀଘ୍ର ସାରନ୍ତୁ ବୋଲିକିନା ଜଗଦଲପୁର କୋର୍ଟକୁ ନିର୍ଦ୍ଦେଶ ଦେଲେ। ଆଉ ଜଗଦଲପୁର କୋର୍ଟ ବହୁତ ସବୁ ସାକ୍ଷ୍ୟ ପ୍ରମାଣ ସବୁ ଯାକ ଦେଖିଲେ, ଯେଉଁଥିରେ କି କୌଣସି ଜିନିଷରେ ଆମକୁ ପ୍ରୁଫ୍ ନଥିଲା। ସେମାନେ ପ୍ରୁଫ୍ କରିନଥିଲେ ଯେ ଏମାନେ ଏଇଥିରେ ନକ୍ସଲାଇଟ୍ ସହିତ ଇନଭଲଭମେଣ୍ଟ ଅର୍ ନକ୍ସଲାଇଟ୍ ଏଥିରେ ଏକ୍ସପ୍ଲୋଜିଭ୍ ସହିତ ଏମାନେ କୌଣସି ବି ଜିନିଷରେ ଇନଭଲଭମେଣ୍ଟ ଅଛନ୍ତି ବୋଲି। ତ ଜଗଦଲପୁର କୋର୍ଟ ଆମକୁ ନିର୍ଦ୍ଦୋଷରେ 28 ତାରିଖରେ ଖଲାସ କଲେ। ଜଜମେଣ୍ଟ 2 ଦିନ ପରେ ବାହାରିଲା, ଆମକୁ କାଲି ହସ୍ତାନ୍ତର ହେଲା। 28/2/2024ରେ ଜଜମେଣ୍ଟ ଆସିଲା। କୋର୍ଟ ନିର୍ଦ୍ଦେଶ ଦେଲେ ଯେ ନିର୍ଦ୍ଦୋଷରେ ଖଲାସ କଲେ। ତାର ଜଜମେଣ୍ଟ 2 ଦିନ ପରେ ଆମକୁ ସାର୍ଟିଫାଇ କାଲି ହସ୍ତାନ୍ତର ହେଇଛି। ୟାର ଏଥିରେ ସମ୍ପୂର୍ଣ୍ଣ ଭାବେ ଲେଖିଛନ୍ତି ଯେ ଯାହା ତଥ୍ୟ ସେମାନେ ରଖିଛନ୍ତି, ଯେ ଯାହା ସେ ଏଭିଡେନ୍ସ ଦେଇଥିଲେ, ଯେ I witness ଯାହା ଦେଇଥିଲେ ସେଇଟା ଫଲ୍ସ ଥିଲା, ଯାହା ମିଥ୍ୟା ଯେଉଁଟା ପ୍ରେଜେଣ୍ଟ ଟାଇମିଂ ଯେଉଁଟା ଲେଖିଥିଲେ, ଯେଉଁଟା ଦେଇଥିଲେ, ଏଭିଡେନ୍ସ ଦେଇଥିଲେ, ଯେଉଁ ଟାଇମ୍ରେ ଗିରଫ କଲେ, ସେ ସବୁ ଜିନିଷରେ ତାଙ୍କର ଫଲ୍ସରେ ମାନେ ଭୁଲ, ମାନେ ସବୁ ଯାକରେ ହେରଫେର କରିଛନ୍ତି। ଏ ସବୁ ଜିନିଷ ବାଇ କୋର୍ଟରେ ରେକର୍ଡ଼ରେ ଅଛି। ଆଉ କୋର୍ଟ ମଧ୍ୟ ମାନିଲେ ଯେଉଁଟାକି ଆମକୁ ଫଲ୍ସଲି ରଖାହେଇଛି ଏଠି।
ସିଜ୍ କରିଥିବା ଏକ୍ସପ୍ଲୋଜିଭ୍ ଦେଖିବା।
ଆଉ ଯେଉଁ ସେ ସିଜ୍ କରିଥିବା ଏକ୍ସପ୍ଲୋଜିଭ୍ ଯେଉଁଟା, ସେଇଥିରେ ମଧ୍ୟ କୌଣସି ତଥ୍ୟ ନାହିଁ ଯେଉଁଟାକି କହିଲେ। ଆଉ ଯିଏ ଏକ୍ସପେରିମେଣ୍ଟ କରିଛି ବୋଲି ଜଣେ ଯେଉଁ ତାଙ୍କର ଜଣେ ପଠାଇଥିଲେ, ଜଣେ ଏଭିଡେନ୍ସ ଦେଇଛନ୍ତି ଯେ ଏକ୍ସପ୍ଲୋଜିଭ୍, ସେ କହୁଛନ୍ତି ଯେ ଏକ୍ସପ୍ଲୋଜିଭ୍ ମୁଁ ଟେଷ୍ଟ କଲି ୱିଥାଉଟ୍ ସେଫ୍ଟି କିଟ୍ରେ, ଯେ ଏକ୍ସପ୍ଲୋଜିଭ୍ ବୋଲି ସେମାନେ କହୁଛନ୍ତି, ଆଉ କିନ୍ତୁ କହୁଛନ୍ତି ଯେ ଆମେ ୱିଥାଉଟ୍ ସେଫ୍ଟି କିଟ୍ରେ ତାକୁ ଏକ୍ସପେରିମେଣ୍ଟ କଲୁ ବୋଲିକିନା କହିଲେ। ତ କୋର୍ଟ ମଧ୍ୟ ମାନିଲେ ଯେ ଜିନିଷଟା ଟୋଟାଲି ଫଲ୍ସ ବୋଲିକିନା, ଆଉ ଏବେ ନିର୍ଦ୍ଦୋଷରେ ଆମକୁ ଖଲାସ କରିଛନ୍ତି। ଆଉ ଆମେ ତାଙ୍କ ବିରୁଦ୍ଧରେ ଯେଉଁଟା ଆମେ କେସ୍ କରିଥିଲୁ, ଯେଉଁଟା କୋର୍ଟ ପାର୍ଟରେ, ସେଇଟା ବିଚାରାଧୀନ ଅଛି। ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି ଯେ ଆମକୁ ସେମାନେ ଫଲ୍ସଲି ଏଇଠୁ କିଡ଼ନାପ୍ କରି ନେଇଛନ୍ତି। ଆଉ ଯାହା ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଅଛି, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରିପେୟାର ହେଉଛୁ ଯାହା କୋର୍ଟରେ ଦେବା ପାଇଁ।
ଏସବୁ ଯୋଉ କେତେ ହେଲ୍ପ ମିଳିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ?
କେତେ ଜଣଙ୍କୁ ଆପଣଙ୍କୁ ନେଇଥିଲେ? କେଉଁ ଡେଟ୍ରେ କେତେ ଜଣଙ୍କୁ ନେଇଥିଲେ?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ପ କ'ଣ ମିଳିଲା ଆମର?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ବିଲାସପୁର କୋର୍ଟ ଆମକୁ ଜବାବ ମାଗିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ତରଫରୁ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଡେପୁଟ କରିଥିଲେ। ପୁଣି ଏସ୍ପିଙ୍କ ଥ୍ରୁରୁ ଆଇଆଇସିଙ୍କ ଡିପୁଟ କରାଯାଇଥିଲା, ଯାଇକିନା ଆଫିଡେଭିଟ୍ ଫାଇଲ୍ କରିଥିଲେ ବିଲାସପୁର ହାଇକୋର୍ଟରେ ଯେ ଏମାନଙ୍କୁ ପିଓରଲି କିଡ଼ନାପ୍ କରି ନିଆହେଇଛି ନୂଆ ଗାଁ କୋଟପାଡ଼ ଜୁଡ଼ିସିଂ କୋରାପୁଟ ଡିଷ୍ଟ୍ରିକ୍ଟରୁ।
ଆମ ଏରିଆରୁ ନେଇଛନ୍ତି, ଆମ ଏରିଆରୁ ନେଇଛନ୍ତି, ଓଡ଼ିଶାରୁ ନେଇଛନ୍ତି।
ୟାଙ୍କର ପୁରୁଣାରେ କୌଣସି କ୍ରିମିନାଲ ରେକର୍ଡ଼ ନାହିଁ, ଆଉ ଏମାନେ ପାଖରେ ଏମାନଙ୍କୁ ଏମାନେ କିଡ଼ନାପ୍ କରି ନେଇଛନ୍ତି, ୟାର ସମ୍ପୂର୍ଣ୍ଣ ଏଭିଡେନ୍ସ ଅଛି, ଯେଉଁଟାକି ଆପଣ NIA ଓ CBIରେ ଆପଣ ଇନଭେଷ୍ଟିଗେସନ କରିପାରିବେ ବୋଲିକିନା ଆଫିଡେଭିଟ୍ ଦେଇଥିଲେ।
ପୋଲିସ ସେଟଲମେଣ୍ଟ, ଓଡ଼ିଶା ପୋଲିସ ସେଟଲମେଣ୍ଟ ହେଲ୍ପ ମିଳିଲା।
ଦେଇଛନ୍ତି।
କେତେ ଜଣଙ୍କୁ ନେଇଥିଲେ? କେତେ ଜଣଙ୍କୁ ଆପଣଙ୍କୁ ନେଇଥିଲେ?
ଦୁଇ ଜଣଙ୍କୁ ନେଇଥିଲେ।
କାହା କାହା ନାଁ ଯାକ କୁହନ୍ତୁ।
ମୁଁ ନିରଞ୍ଜନ ଦାସ ମୋତେ, ଆଉ ଦୁର୍ଜଟି ମହାଙ୍କୁଡ଼ ଜଣେ ମ୍ୟୁନିସିପାଲିଟି ଅଫିସର ଜଣେ ପିଅନ।
ହଁ।
ସିଏ ବି ଏକୁଟ ହେଲେ।
ସେ ବି ଏକୁଟିଆ ହେଲେ।
ଆପଣ ଏକ୍ସପ୍ଲୋସିଭ ବିଜନେସ୍ କାରବାର କରୁଥିଲେ କି ଆଗରୁ?
ନାଇଁ।
ପଥର କୁଆଁରୀକୁ ଯୋଗାଇବା କିଛି?
ଆପଣ କାହିଁକି ପାର୍ଟିକୁଲାର ଟାର୍ଗେଟ କଲେ ସେମାନେ ନା ରାଣ୍ଡମଲି?
ତାହେଲେ ଛତିଶଗଡ଼ ପୋଲିସ ଆପଣଙ୍କୁ ଆରେଷ୍ଟ ସ୍ପଟ କୋଉଟା ଥିଲା?
ଶୁଣନ୍ତୁ,
ଏକ୍ଜାକ୍ଟ ସ୍ପଟ କୋଉଟା ଥିଲା?
ହଁ।
ପାର୍ଟିକୁଲାର ଟାର୍ଗେଟ କରିବାର ଉଦ୍ଦେଶ୍ୟ ମୁଁ କହୁଛି, ଶୁଣନ୍ତୁ।
ହୁଁ।
28/7/2016 ମୋ ଜୀବନରେ କେବେ ମୁଁ ଭୁଲିବିନି, ଯେହେତୁ ସେଦିନ ମୋ ଭାଇକୁ ମୁଁ ଯେତିକି ଖୋଜିଛି ଆଉ ମୁଁ ଯେତିକି ହଇରାଣ ହେଇଛି, ମୋ ଜୀବନରେ କେବେ ଭାବୁଛି ସେତିକି ଭଗବାନ ମୋତେ କେବେ ହଇରାଣ ନ କରନ୍ତୁ ବୋଲି।
ହୁଁ। ହୁଁ।
28/7/2016ରେ ସେମାନଙ୍କର କ'ଣ ଚାଲିଥିଲା ନା ଶହୀଦ ସପ୍ତାହ ଚାଲିଥିଲା ନକ୍ସଲାଇଟ୍ର।
ହୁଁ।
ଯେଉଁ ଶହୀଦ ସପ୍ତାହରେ ବାହା ବାହା ନେବା ପାଇଁ ଏମାନଙ୍କୁ ନେଇକି ସେଇଦିନଙ୍କର ବାଇଟ୍ରେ ଆପଣମାନେ ନିଜେ ଦେଖିଥିବେ, ଆପଣମାନେ ବି ପ୍ରେସରେ ଦେଇଥିଲେ ଯେ SP Rajendra Das କହୁଛି ଯେ "हम भारी मात्रा में सफलता मिला है" ବୋଲି କହୁଛନ୍ତି।
ଆଉ हमारा आईजी, हमारा मार्गदर्शक आईजी एसआरपी कलूरी का मार्गदर्शन में हमें भारी मात्रा से सफलता मिला है କହୁଛନ୍ତି। ଆଉ ସେଣ୍ଟ୍ରାଲର ତାଙ୍କର ଛତିଶଗଡ଼ର ତାଙ୍କର ଷ୍ଟେଟ୍ରୁ, ରାୟପୁର ଷ୍ଟେଟ୍ରୁ ଛତିଶଗଡ଼ର ଡିଜି, ନକ୍ସଲାଇଟ୍ ଡିଜିକୁ ସେଇଦିନ ହେଲିକପ୍ଟରରେ ଆସିକି ସେ ଯାହା ବିଛା ହେଇକି ଦେଖାଉଛନ୍ତି, ସେ 50 ଲକ୍ଷ ଟଙ୍କାର ମାଲ ଯେଉଁ ଦେଖାଉଛନ୍ତି, କାହିଁ ସେଇଟା ବି କୋର୍ଟରେ ସେମାନେ ସବମିଟ୍ କରିପାରିଲେ ନାହିଁ।
ହେଲେ ଘରୁ ନେଇଥିଲେ ଉଠେଇକିରି?
ଘରୁ ନାହିଁ, ନୂଆ ଗାଁରୁ ନେଇଯାଇଥିଲେ।
ଗାଁରେ ବାହାରେ ବୁଲୁଥିଲେ।
ନୂଆ ଗାଁରୁ କେମିତି, ନୂଆ ଗାଁ କୁଆଡ଼େ ଯାଉଥିଲେ ଆପଣ?
ନୂଆ ଗାଁ ସେମାନେ ସେ ଫ୍ରଣ୍ଟ ଲାଇନ୍ ଟ୍ରେଡିଂ କରେ।
ମୁଁ ଗୋଟେ ଫ୍ରଣ୍ଟଲାଇନ୍ ଟ୍ରେଡିଂ କମ୍ପାନୀ, ଯେଉଁଟାକି ନଗରନାରେ ଏଗ୍ରିଗେଟ୍ ସପ୍ଲାଏ କରେ, ମୁଁ ସେଠି କାମ କରୁଥିଲି ଆଜ୍ଞା। ଆମର ଗୋଟେ ଭେହିକିଲ୍ର ଆକ୍ସିଡେଣ୍ଟ ହେଇଯାଇଥିଲା ବାଣୀପୁରରେ, ଯେଉଁଟାକି ଜୟପୁର କୋର୍ଟରେ ତାଙ୍କର କେସ୍ରେ ଏପିୟର ହେବାର ଥିଲା। ତାର ଓକାଲତନାମା ଦେବା ପାଇଁ ବୋଲିକିନା ମୁଁ ଯାଉଥିଲି। ଆମର ଭେହିକିଲ୍ ଏଇଠୁ ଚିପ୍ସ ନେଇକି ଯାଏ। ସୋ ଡ୍ରାଇଭର ନୂଆ ଗାଁ ଆଉ ବୋରିମାର ପ୍ରାୟ ଆମ ଡ୍ରାଇଭର, ସେ ଗାଡ଼ିରେ ପଠେଇବା ପାଇଁ ଆମେ ଯାଇଥିଲୁ। ଆଉ ନୂଆ ଗାଁରେ ମୁଁ ରଖିଥିଲି ଗାଡ଼ି, ରଖିକିନା ଆମେ ସେଇଠି ଛିଡ଼ା ହେଇଥିଲୁ, ଗାଡ଼ି ଆସିଲେ ପଠେଇବୁ ବୋଲିକିନା। ଆମର ଗୋଟେ ଦୋକାନରେ ଗୋଟେ ଗାଡ଼ି ଅଲରେଡ଼ି ସେଇଠି ଛିଡ଼ା ହେଇଥିଲା। ଆଉ ଏଇଟା ପ୍ରି ପ୍ଲାନ୍ ମଧ୍ୟ ହେଇଥିଲା ଆମକୁ ଉଠେଇବା ପାଇଁ ବୋଲିକିନା, ଯେଉଁଟାକି ଆମେ ତଥ୍ୟ ଯେଉଁଟାକି କୋର୍ଟରେ ଦେଇଛୁ ମଧ୍ୟ, ଯେଉଁଟାକି ଦେଇଛୁ ଯେ ଆମକୁ କିଛି ଟାଇମ୍ର ଫୋନ୍ରେ ଫୋନ୍ କରାଯାଉ, କଣ୍ଟାକ୍ଟ କରାଯାଉଥିଲା ଯେ ଆପଣ କେଉଁ ଜାଗାରେ ପହଞ୍ଚିଲେ, କେଉଁଠି ଅଛ ବୋଲିକିନା। ତ ଆମେ ସେ ଜାଗାରେ ଥିଲି ମୁଁ। ତ ଆସିଲାରୁ ନୂଆ ଗାଁ ଯେଉଁଠି ହାଟ, ସେଠି ହାଟ ହେଉଥିଲା, ସେ ଜାଗାରେ ଆସିଲେ ଗୋଟେ ଅଲରେଡ଼ି ଗୋଟେ ଗାଡ଼ି ଥିଲା, ଆମେ ବି ଜାଣିନୁ। ସେଠିରୁ ଲୋକ ଯେଉଁଟାକି 164 ରେକର୍ଡ଼ ହେଇଛି, ରେକର୍ଡ଼ କରିଛନ୍ତି କୋଟପାଡ଼ ପୋଲିସ, ସେଥିରେ ସେମାନେ କହୁଛନ୍ତି ଯେ ଅଲରେଡ଼ି ଥିଲା ସେଠି ଗୋଟେ ଗାଡ଼ି।
ସେଇଠି ସ୍କୁଟି ବି ସେଇଠି ହିଁ ସିଜ୍ କରିଛନ୍ତି।
ଆଉ ସେଠି ସେମାନେ ଆସିଲେ ଆଉ ପଚାରିଲେ ଯେ କଷାଗୁମୁଡ଼ା ରାସ୍ତା ପଟେ। ମୁଁ କହିଲି ଆପଣ ବୋରିଗୁମା ଯାଇକିନା ଲେଫ୍ଟ ସାଇଡ଼୍ ଗଲା ପରେ ରାସ୍ତା ବୋଲି କହିଲେ। ସେଥି ଭିତରେ ସେମାନେ କହିଲେ, ଅଚାନକ ଆଉ ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସିଲା, ଆମକୁ ଦୁଇ ଜଣ ପୁରା ଗନ୍ରୁ ପୁରା ଗନ୍ ଧରିକିନା ବୁଲେଇଲେ, ପାଖାପାଖି 7-8 ଜଣ ବୁଲେଇଲେ। ଆମକୁ ଜବରଦସ୍ତି ଦୁଇଟା ଗାଡ଼ିରେ ବସେଇଲେ, ବସେଇକିନା ଆଉ ଥରେ କୋଟପାଡ଼ ଆଡ଼େ ମୁଭ୍ କରିକିନା ଆମକୁ ନେଇକିନା ପଳେଇଲେ ସ୍ପିଡ଼ରେ। ସେଠି ସମସ୍ତେ ଯେତେ ବି ଲୋକ ଦେଖୁଛନ୍ତି ଯେ ଏଇଟା କିଡ଼ନାପ୍ କରିଛନ୍ତି ନା ଉଠେଇକି ନେଇଛନ୍ତି ନା ମାରିବାକୁ ଯାଉଛନ୍ତି, କୌଣସି ଜିନିଷ
କୋଟପାଡ଼ ଅଞ୍ଚଳରେ ଆଜ୍ଞା ଏତେ ଲୋକ ଅଛନ୍ତି, ସ୍ପେଶାଲି ଆପଣଙ୍କୁ କାହିଁକି, ଆପଣ ଦି ଜଣଙ୍କୁ କାହିଁକି ଟାର୍ଗେଟ କଲେ?
ହେଲେ ଆପଣ ଯେଉଁ
ଆଗରୁ କିଛି ଅଛି ନା କଣ କିଛି ଘଟଣା ଘଟିଛି ଯୋଉଟା ଆପଣ କହିବାକୁ ଚାହୁଁନାହାନ୍ତି, ସେମିତି କିଛି ଅଛି
ଆପଣଙ୍କର ରିଲେସନ?
ନାହିଁ।
ନା? ସ୍ପେଶାଲି ଆପଣ ହିଁ କାହିଁକି ଟାର୍ଗେଟ ହେଲେ, ଏତେ ଲୋକ ଅଛନ୍ତି?
ସେଟା ଏନ୍ଆଇଏ ନହେଲେ ସିବିଆଇ କୁ ଗଲେ ଜଣା ପଡ଼ିବ, ଯେହେତୁ ଆଇପିଏସ୍ ଅଫିସର ମାନଙ୍କର ହାତ ଅଛି ସେଥିରେ।
ଏଇଟାରେ
ଆଉ ଗୋଟେ କଥା, ଆପଣ ଯେଉଁ
ସେଟା ଆମେ ଆମର କେସ୍ ଏବେ ସିନା ନିର୍ଦ୍ଦୋଷରେ ଖଲାସ ହେଇଗଲୁ, କିନ୍ତୁ ବର୍ଷେ 6 ମାସ ନେଇକି ଯୋଉ ଜେଲରେ ରଖିଛନ୍ତି, ଆମେ କଣ ଛାଡ଼ିଦେବୁ ନା? ଗୋଟେ ଆଇପିଏସ୍ ଗୋଟେ କହୁଛି ଯେ ଭାରି ମାତ୍ରା ସେ ସଫଳତା ମିଲା ହେ। ଗୋଟେ ଆଇପିଏସ୍ ଗୋଟେ ଏତେ ମିଛ କଥା କହୁଛି ପ୍ରେସ୍ କନଫରେନ୍ସରେ ଡାକିକିନା ଗୋଟେ ଇଏକୁ ଦେଖେଇବା ପାଇଁ ବୋଲିକିନା, ତାଙ୍କର ମାଓବାଦୀ ମାନଙ୍କର ସପ୍ତାହରେ ଆମେ ଏତେ ଭାରି ମାତ୍ରାରେ ସଫଳତା ପାଉଛୁ ବୋଲିକିନା। ସେଟା ଏନ୍ଆଇଏ ନହେଲେ ସିବିଆଇ ପାଇଁ ଆମେ ହାଇକୋର୍ଟର ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବୁ। ଏ ଆମର କେସ୍ କେବେ।
ନାଇଁ, 1CC କେସ୍ଟା ଏକା ଚାଲିବ, 1CC।
କ୍ଲିନ୍ ଆପଣଙ୍କ ହାଇକୋର୍ଟ କୋର୍ଟ କ୍ଲିନ୍ ଚିଟ୍ ଦେଇଦେଲା, ନିର୍ଦ୍ଦୋଷରେ ଖଲାସ ହେଲା।
କୋଟପାଡ଼ରେ ଯେଉଁ କେସ୍ କରିଛନ୍ତି, ପାର୍ଟିକୁଲାର କାହା ନାଁରେ କରିଛନ୍ତି ନା
ହଁ,
ଆମେ
ଅଲଗା କାହା ନାଁରେ?
ଛତିଶଗଡ଼ ପୋଲିସ ନାଁରେ କରାହେଇଛି।
ଜାଣିବାକୁ ଚାହୁଁଛୁ ଯେ ପାର୍ଟିକୁଲାରଲି ଆପଣଙ୍କୁ ହିଁ କାହିଁକି ସିଲେକ୍ଟ କରିକି ସେମାନେ ଆରେଷ୍ଟ କଲେ?
ନାଇଁ, ସେ ଆଇପିଏସ୍ ନାଁ ଦିଆହେଇଛି କି?
ସେଇ ଜିନିଷ ଏଇ ଜିନିଷ ଶୁଣନ୍ତୁ,
ଆଇପିଏସ୍ ନା ଆମେ ପରେ ଜାଣିବାକୁ ପାଇଲୁ, ଯେହେତୁ କୋଟପାଡ଼ରେ କେସ୍ କରି ସାରିଲା ପରେ
ଜଣେ ଜଣେ, ଜଣେ ଜଣେ ପ୍ଲିଜ।
ହଁ।
ସେମାନେ ଆମକୁ ସେମିଳିଗୁଡ଼ା ଇଏ ଆମର ହୋଟେଲ ଆପଲ ଭିଲାକୁ ଡାକିଲେ।
ହୁଁ।
ଡାକିକି ସେଇଠି ଆମକୁ ୱାର୍ଣ୍ଣିଂ ଦେଲେ, ତମେ କେସ୍ ୱିଡ୍ର କର, ତମକୁ ଛାଡ଼ିବେ ନାହିଁ, ତମେ ଜଗଦଲପୁର ଯାଇପାରିବ ନାହିଁ।
ହୁଁ।
ସବୁ ଯାକ ଭିଡ଼ିଓ ରେକର୍ଡିଂ କରିକିନା ଆମେ ରଖିଥିଲୁ।
କିଏ ୱାର୍ଣ୍ଣିଂ ଦେଲା? ଛତିଶଗଡ଼ ପୋଲିସ?
ସବୁ ଯାକ ଭିଡ଼ିଓ ରେକର୍ଡିଂ ଆମର ଓଡ଼ିଶା ପୋଲିସ ସିଜ୍ କରିଛି ସେଟା।
ନାଇଁ, ଆପଣ 1CC କେସ୍ଟା ଚାଲିବ ନା ବର୍ତ୍ତମାନ ମାନହାନି ମକଦ୍ଦମା କରିବେ?
ହଁ, ଆମ ପାଇଁ ନାହିଁ, ସେଟା ତ ଓଡ଼ିଶା ପୋଲିସ ସିଜ୍ କରି ନେଇଗଲା, ତାଙ୍କ କେସ୍ ଥିବ।
ଆପଣଙ୍କ ପାଖରେ ବି ଅଛି।
ନାଇଁ, ଆପଣ 1CC କେସ୍ଟା ଖାଲି ଚାଲିବ ନା ମାନହାନି ମକଦ୍ଦମା କରିବେ, ଯେହେତୁ ଆପଣମାନେ ତ ନିର୍ଦୋଷରେ ଖଲାସ ହେଲେ?
ଦରକାର ପଡ଼ିଲେ କରିବୁ। ଫାର୍ଷ୍ଟରେ ଆମର 1CC case final ହିସାବ
ହଁ।
ଆମେ ଚାହୁଁଛୁ ଫାଷ୍ଟ ଯେ ସେମାନେ
କ'ଣ ବିଚାର, ଆମେ କୋର୍ଟ ଉପରେ ନିର୍ଭର କରୁଛୁ ଏବେ ବର୍ତ୍ତମାନ।
ଆପଣଙ୍କୁ ଥ୍ରେଟେନ୍ କିଏ?